ତ ହାଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କୁ। ଆଜି ଆମେ ଯାଉଛି ଏଇଠି ଆମ ଖଟିକି, ସେ ସବୁ ଅଛନ୍ତି ରୁଦ୍ର ହରିକା, ଆଉ ସେଠି ରିଲ୍ସ ବି ହେବ। ଯାଉଛି, ଆମ ଓମ୍ଫେଡ଼ ଘର ପାଖରେ ହେଲାଣି, ଯାଇକି ଆପଣଙ୍କୁ ସେୟାର କରୁଛି। ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଆମର ଓସ୍ତମୂଳରେ, ଦେଖିପାରୁଥିବେ ଭିଉ। ଗାଇଜ୍, ଆମେ ଏଠି ଯେଉଁ ବସିଛୁ, ଏଠି ସୁଲସୁଲିଆ ପବନ ଦେଉଛି, ଆଉ ଏଠି ଯିଏ ବସିଯିବ ତାକୁ ଆନନ୍ଦ ଲାଗିବ। ଏଇନା ଦେଖିପାରୁଥିବେ ଏପଟେ କେମିତି ଓସ୍ତ ପତ୍ର କଅଁଳିଲାଣି ଆସ୍ତେ ଆସ୍ତେ, ଆହୁରି କଅଁଳିଲେ ପୁରା ଟୋଟାଲି ଖରା ଫରା କିଛି ପୁରା ଛାଇ ହେଇଯିବ। ଆଉ ଏପଟେ ରୁଦ୍ର ବସିଛି, ଦେଖିପାରୁଥିବେ। ଆଉ ସେପଟେ ହାତଟା କାଟୁନି, ଦେଖାଉନି। ଏପଟେ ବସିଛନ୍ତି ଆଉ ଦେଖିପାରୁଥିବେ ଚୁଇଁ ଆଉ ଲିକୁଇ। ଆଉ ଜଣେ ଆମର ଛୋଚଲା ଥିଲା, ସେ ପଳେଇଲାଣି। ଦେଖିପାରୁଥିବେ, ଇଏ ହେଲେ ମୁରଲୀ ଜେଜ, ସାଇକେଲ ଚଲେଇ ଚଲେଇ ଆଗକୁ ବଢ଼ୁଛନ୍ତି। ତ ଗାଇସ୍, ଆଜି ଆମ ଘରକୁ ଦୋଳ ଠାକୁର ଆସିଛନ୍ତି, ଆଉ ଦେଖିବେ କେମିତି ବାବା ସବୁ ଆଣିଛନ୍ତି ଜିନିଷ। ଦେଖିପାରୁଥିବେ, ଏଗୁଡ଼ା ସବୁ ଆଇଟମ୍, ଥଣ୍ଡା ଆଉ ଫୁଲ ଫୁଲ ଭୋଗ ଫୋଗ ରେଡ଼ି, ଆଉ ଥାଳ ବି ରେଡ଼ି। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଦୋଳ ଠାକୁର ଆମ ଏଠି ଆସି ପହଞ୍ଚି। ଦେଖିପାରୁଥିବେ, ଆମ ଏଠି ଦୋଳ ଆସିଛନ୍ତି, ପୁରୁଣାର ଦୋଳ। ତ ଗାଇସ୍, ଦେଖିପାରୁଥିବେ ଏବେ ଆମର ଦୋଳ ସାରିଲେଣି।
इतनी खुशी, इतनी खुशी मुझे आज तक नहीं।
ତ ଗାଇସ୍, ଦେଖିପାରୁଥିବେ ବାଦଲ ଆଇଲାଣି ଭୋଗ ଖାଇବାକୁ। ସେତେ ଖାଇ ଖାଇ ପୁରା ଆଇଲାଣି ଖାଇବାକୁ। ତ ଗାଇସ୍, ଟାଇମ୍ ହେଇଗଲା ଏବେ 4ଟା। ଏବେ ଆମେ ବାହାରିଲୁ ଖେଳିବାକୁ। ଏପଟେ ପୁପୁନ ଆଇଲାଣି, ଆସ ଯିବା। ଏଠୁ ପୁପୁନ ଆଇଲାଣି, ଆମେ ଯାଉ। ଦେଖନ୍ତୁ, ବାହାରିଲୁ ଖେଳିବାକୁ। ଅଙ୍ଗୁର ଖାଇ ଖାଇ ଯାଉଛନ୍ତି। ଚାଲ ଯିବା। ଆଉ ସେପଟେ ତ ଗାଇସ୍, ଇଏ କହୁଛି ରିଲ୍ କରିବାକୁ, ମୁଁ ରିଲ୍ କରିଦେଇଥିଲି ସକାଳେ।
ଆଉ ଏବେ ଆମର ଦୋଳ ଠାକୁର ଆସି ଏଠି ଆମର ମଠ ଠାକୁର, ଆସ ଦେଖେଇଦେବା। ଗାଇସ୍, ଦେଖିପାରୁଥିବେ ଏଇଠି ଦୋଳ ଠାକୁର ଆମର ମଠର। କାନୁଆ ଆଇଲେ ଆଇଛି। ଏଇଠି କାନୁଆ କାନ୍ଧେଇଛି ଠାକୁରଙ୍କୁ। ଆଉ ଏଇଠି ଦେଖିପାରୁଥିବେ ଆମର ମଠ ଠାକୁର। ତ ଗାଇସ୍, ଦେଖିପାରୁଥିବେ ଏପଟେ କହି କେମିତି ପିଉଛନ୍ତି ଦହି। ଏଇ କେମିତି କି ନାଗୁଛି ଆସିକି ଦୋଳରେ?
ଦହିରେ ପେଳ ପଇଲା ଭଳିଆ।
ଦେଖିପାରୁଥିବେ ଏପଟେ ଦହି ବଣ୍ଟନ ଚାଲିଛି। ବାବା ବି ବସିଛନ୍ତି ଦହି ଧରିକି। ଆଉ ଏପଟେ ବାଞ୍ଛାଦା।
ଦିଟା ଆଣେ।
ତ ଗାଇସ୍, ଦେଖିପାରୁଥିବେ ଆମେ ଏଇକା ଦହି ପିଉଛୁ। ଦହି ଆଇଲାଣି ନେଇକି।
कहना क्या चाहते हो?
ଭଲ ଲାଗୁଛି ଦହିଟା, ମିଠା ଲାଗୁଛି। ଆଉ ଏପଟେ ବଳେଇ ପିଇଲେଣି ଦହି। ଆଉ ଆମେ ଏଇଠି ପିଉଛୁ ଦହି। ଗାଇସ୍, ଦେଖି କହି କ'ଣ ଦହିବରା ଖାଉଛନ୍ତି। ଦହିବରା କେମିତି ଲାଗୁଛି?
ଏ ଦହିବରା ଅଣେଇ ହେଇକିରି ଆଇଲା।
अच्छा, ठीक है।
ଆଉ ଏଇଠି ମୋ ଦହିବରା ଦେଖିପାରୁଥିବେ। ଆଉ ସେପଟେ ବଳିଆଇ ତାଙ୍କର ଚଲେଇଛନ୍ତି। କହି ପୁରା ଗାଁ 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 କରି ଖାଇ ଦଉଛନ୍ତି ଦହିବରା।
କେମିତି ଲାଗୁଛି ଆପଣଙ୍କୁ ଏଠି ଆସି? ଆପଣଙ୍କୁ ଏଠି ଆସି କେମିତି ଲାଗୁଛି? ପେଳ ଭଳିଆ ଲାଗୁଛି।
ଆରେ କହି, ତମକୁ କଣ ଭାଙ୍ଗ ନିଶା ଚଢି ଯାଇଛି?
ହଁ, ପେଳ ଉପରୁ ଚଢି ଯାଇଛି।
कौन है ये लोग?
କହି, ଖାଇବାଟା କେମିତି ଲାଗୁଛି?
କେମିତି ଲାଗୁଛି?
କେମିତି ଲାଗୁଛି? ଭଲ ଲାଗୁଛି ତ? ଫାଇନାଲି ଗାଇଜ, ଆମର ଖାଇବା ସରିଗଲା। ଆଉ ପୁଣି ଘରେ ଯାଇ ଖାଇବାକୁ ପଡ଼ିବ। ଯୋଉ ପାଇଟି ଦେଇଛନ୍ତି ଆଉ ଖାଇବା ଭଲସେ ହେଲା ନାହିଁ, ରୋଷେଇ ଜାଗା ଛାଡ଼ି ପଳେଇଛି।
ନହେଲେ ତା ପଛରେ ଘିଅ ମାରିଦେଇଥା।
शाबाश बेटा, बहुत बढ़िया।
ରୋଷେଇ ଆଉ ନାହିଁ, ରୋଷେଇ ଆଉ ସେ ଜାଗାରେ ନାହିଁ।
କହି ଦେଖିବ କଣ କହୁଥିଲେ, ଖାଲି ଶୁଣିବ।
ଆଉ ପୋଟଳ ଆଉ ଆଉ ଏପଟେ ଚୁଇଁ ବି ପୁରା ଗାଉଁ ଗାଉଁ କରି ଖାଇ ଦେଇଛନ୍ତି।
ଯିବା ଖାଲି ପ୍ୟାଣ୍ଟ ଖାଲି।
ପୁରା ପୁରା ପେଟ ତାଙ୍କର ଫୁଲ ହେଇଯାଇଛି।
ପେଳ ଭଳିଆ ହେଇଥିଲା। ମୁଁ କିଛି ଖରାପ କହିପାରିବିନି। ଯେତେବେଳେ ଖାଇବା ଆଉ ସେଥିରେ ବି ଖରାପ ହେଇଥିଲା, ଯେତେ ଯାହା କରେ ଖାଇ ହେଉନଥିଲା।
ଆଉ ଇଏ ହେଲା ଅଷ୍ଟ୍ରେଲିଆ ଗୁଣ୍ଡା।
ଆମେ ଖାଲି ନଗେଇଖିଆ ଖାଇକି ଆଇଛୁ।
ପିଲାମାନେ, ଖାଇବା କେମିତି ଲାଗିଲା?
कहां से आते हैं ये?
ଆଉ ଛୁଆ ବି କହୁଛନ୍ତି ଭଲ ଲାଗୁନାହିଁ। ଆଉ ଏପଟେ ଆମେ ଯାଉଛୁ, ରିଟର୍ନ କରୁଛୁ ଘରକୁ। ଆଉ ଦେଖିପାରୁଥିବେ, ଇଏ ହେଲେ ବ୍ଲଗର, କଣ ତା ନା? ତୋ ୟୁଟ୍ୟୁବ ଚ୍ୟାନେଲ ନା କ'ଣ?
ପୁପୁନ ହସି।
ପୁପୁନ ହଂସି ବ୍ଲଗର। ଫାଇନାଲି ଗାଇଜ, ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଏବେ ଆମର ବ୍ୟାଡ଼ମିଣ୍ଟନ ଖେଳ ହେବ। ଆଉ ଏପଟେ କହି ଆସି ପହଞ୍ଚିଗଲେଣି। ଦୋଳ କ'ଣ ପାଇଁ ହୁଏ ଆଉ ତାର ମାନେ ଇଏଟା କ'ଣ?
ଦୋଳଯାତ୍ରା ହେଉଛି ଆମର, ଏଇଟା ହେଉଛି ରାଜଦୋଳ। ଏଇଟା ହେଉଛି ଦଶ ଦୋଳ ଆଉ ପଞ୍ଚ ଦୋଳ, ଦ୍ୱିତୀୟ ଦୋଳ, ଏସବୁ ଦୋଳ ଅଛି। ଆଉ ଇଏ ହେଉଛି ରାଜଦୋଳ, ବୁଝିପାରିଲେ ତ? ରାଜଦୋଳ ଫଗୁ ଦଶମୀରେ ବାହାରିବେ, ହୋଲି ବାସି ଯମୁନା ସ୍ନାନ, ସେଇଦିନ ଠାକୁର ଘରେ ପଶିବେ। ଇଏ ହେଉଛି ରାଜଦୋଳ।
ଧନ୍ୟବାଦ। ଗାଇଜ, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।